ସମସ୍ୟା ଘେରରେ ବାଲେଶ୍ୱର ରେଳ ଷ୍ଟେସନ ଉଠାଦୋକାନୀ। ଷ୍ଟେସନ ସମ୍ମୁଖରେ 33 ଜଣ ଉଠାଦୋକାନୀଙ୍କୁ ଉଠାଇ ଦେଇଛନ୍ତି ଷ୍ଟେସନ ମ୍ୟାନେଜର। ଦୀର୍ଘ ବର୍ଷ ଧରି ଏଠାରେ ସେମାନେ ବ୍ୟବସାୟ କରି ପରିବାର ଚଳାଉଥିଲେ। ପୂର୍ବରୁ ଅନେକ ଥର ଉଚ୍ଚସ୍ତରୀୟ ଅଫିସରଙ୍କ ଗସ୍ତ ବେଳେ ସେମାନଙ୍କୁ ଉଠାଇ ଦିଆଯାଏ, ପୁଣି ପରବର୍ତ୍ତୀ ସମୟରେ ବ୍ୟବସାୟ କରିବାକୁ ଅନୁମତି ଦିଆଯାଏ। ହେଲେ ଏଥର ଆଉ ସେମାନଙ୍କୁ ବସିବାକୁ ଦିଆଗଲା ନାହିଁ।
ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଠାଦୋକାନୀ। ବ୍ୟବସାୟୀଙ୍କୁ ଅନ୍ୟତ୍ର ଥଇଥାନ ନକରି ସେମାନଙ୍କୁ ଉଠାଇଦେବା ଅନ୍ୟାୟ ବୋଲି କହିଛନ୍ତି ସିଟୁର ରାଜ୍ୟ ସମ୍ପାଦକ। ଅନ୍ୟପଟେ ଭବିଷ୍ୟତରେ ଷ୍ଟେସନର ସୌନ୍ଦର୍ଯ୍ୟକରଣ ହେବ, ତେଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ହଟାଯାଇଛି ବୋଲି କହିଛନ୍ତି ଷ୍ଟେସନ ମ୍ୟାନେଜର।
40 ବର୍ଷ ଧରି ଆମେ ଏଠି 30-35 ଜଣ ଦୋକାନୀ, ଏଇ କିଏ ଚା ଦୋକାନ, କିଏ ପାନ ଦୋକାନ, କିଏ ତେଲ ଭାଜି ଦୋକାନ, କିଏ ଇଟଲି ଦୋକାନ କରିକି ଚାଲି ଆସୁଛୁ। ଆଜି DRM ଆଉ ପୋଲିସ ଅଧିକାରୀ ଆମକୁ ଉଚ୍ଛେଦ କରିଛନ୍ତି, ଯାହାଫଳରେ ଆଜି ଆମର ଷ୍ଟ୍ରାଇକ୍ ଦାବି ଯେ ଆମକୁ କୌଣସି ପ୍ରକାର ଛୋଟ ଛୋଟ ଜାଗା ଦିଆଯାଉ, ଆମେମାନେ ଏଇ ଗରିବ ଲୋକମାନେ କେମିତି ଚଳିବା ସେ କଥା ଆମ ବୁଝାଯାଉ। ଏଇଥିପାଇଁ ଆଜିକାର ଏଇ ଧାରଣା ଆମେ ଦେଇଛୁ।
ଯେଉଁ ଗରିବ ଲୋକ ସେମାନେ ପେଟ ପାଟଣା କରି ଚଳୁଥିଲେ, ଛୋଟ ଛୋଟ ଫୁଟପାଥ ଦୋକାନୀ, ତାକୁ ହଠାତ୍ 2-3 ଦିନ ତଳେ ADRM inspection ନାଁରେ ତାକୁ ସବୁ ଉଚ୍ଛେଦ କରିଛନ୍ତି। ତେଣୁ ତା ବିରୁଦ୍ଧରେ ଲଢ଼େଇ ଚାଲିଛି।
ଅନଥରାଇ ସେମାନଙ୍କୁ ଆଗରୁ ଥରେ ଉଠେଇ ଦେଲା, ପୁଣି ସେମାନେ ଫୋର୍ସଫୁଲି ବସିଲେ। ସେମିତି ମାନେ ଧୀରେ ଧୀରେ ଆପ୍ରୋଚ୍ କଭର କରିଦେଉଛନ୍ତି। ତେଣୁ ପାସେଞ୍ଜରଙ୍କର ଅସୁବିଧା ହେଲା, ସେମାନେ ମଧ୍ୟ ଡିମାଣ୍ଡ କଲେ ଇଏ କରିବା ପାଇଁ। ତେଣୁ ରେଲର ବି ଡେଭଲପମେଣ୍ଟ କାମ ହେବ, ସେଟାକୁ ଆଗଟାକୁ ଆମର ସାର୍କୁଲେଟିଂ ଏରିଆଟାକୁ ସରସ ସୁନ୍ଦର କରିବା ପାଇଁ ବର୍ତ୍ତମାନ ଗାର୍ଡେନିଂ କରିବା ପାଇଁ ପ୍ଲାନ୍ ଆସିଛି।